ଜଳବନ୍ଦୀ ଅନେକ ଗାଁ। ଏହା ଭିତରେ ଯାଜପୁର ଧର୍ମଶାଳାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବନ୍ୟା ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। ତେବେ ବୈତରଣୀ ଓ ବ୍ରାହ୍ମଣୀର ବନ୍ୟାରେ ବେହାଲ ହୋଇଛି ଯାଜପୁର। ଚାଷ ଜମିରେ ମାଡ଼ିଛି ପାଣି। ଦଶରଥପୁରରେ ଏବେ ବି ବିପଦ ସଂକେତ ଉପରେ ବୈତରଣୀ, ତଳିଆ ଅଞ୍ଚଳରେ ବଢୁଛି ଚିନ୍ତା। ଜେନାପୁରରେ ବ୍ରାହ୍ମଣୀ ମଧ୍ୟ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ତେବେ ଉଭୟ ନଦୀ ଓ ଶାଖା ନଦୀର ପ୍ରଭାବରେ ବରୀ, ଯାଜପୁର ଓ ଦଶରଥପୁର ସମେତ ତଳିଆ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି। 8ଟି ବ୍ଲକର 242ଟି ଗାଁ ବନ୍ୟା ଘେରରେ ରହିଛି। ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇ ଧାନ ଓ ପନିପରିବା ଫସଲ ନଷ୍ଟ ହୋଇଛି। ପ୍ରଶାସନ ପକ୍ଷରୁ ଉଦ୍ଧାର, ଥଇଥାନ, ରନ୍ଧା ଖାଦ୍ୟ ଓ ରିଲିଫ କାର୍ଯ୍ୟ ଜାରି ରହିଛି। ଏହାରି ଭିତରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଜପୁର ଗସ୍ତ କରିଛନ୍ତି ଏବଂ ଦଶରଥପୁରର ବନ୍ୟାଞ୍ଚଳ ପରିଦର୍ଶନ କରିବେ। ଯାଜପୁରରୁ ଅଧିକ ସୂଚନା ପାଇଁ ଆମ ସହଯୋଗୀ ସଞ୍ଜୀବ ନାୟକ ଆମ ସହିତ ଲାଇଭ୍ ରହିଛନ୍ତି। ସଞ୍ଜୀବ, ନିଜେ ମୁଖ୍ୟମନ୍ତ୍ରୀ ଆଜି ବନ୍ୟାଞ୍ଚଳର ସ୍ଥିତି ପରିଦର୍ଶନ କରିବେ, ସ୍ଥିତି ଦେଖିବେ, ସମୀକ୍ଷା କରିବେ। କେଉଁ ଅଞ୍ଚଳରେ ଏବେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେ ଅଞ୍ଚଳର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ହଁ, ଦେଖିବେ ପୂଜା, ଆମେ ଅଛୁ ଦଶରଥପୁର ବ୍ଲକ କତ୍ରି, ଯୋଉଠିକି ଖୋସାଲପୁର ପଞ୍ଚାୟତର ଯୋଉ ରହିଛି ରାମଚନ୍ଦ୍ର ଗାଁ ପରିଦର୍ଶନ ଯିବେ। ଇଏ ହେଉଛି ସେଇ ଗାଁ। ଦେଖିବେ, ବର୍ତ୍ତମାନ ପାଇଁ ଏଠି ଅପେକ୍ଷା କରାଯାଇଛି, ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ ଅପେକ୍ଷା କରିଛନ୍ତି। ଗୋଟେ ପଟେ ଦେଖିବେ, ଏଇ ଯୋଉ ରାସ୍ତା କଟଅଫ ହେଇଛି ଦଶରଥପୁର ଅହ୍ୟାସ ରାସ୍ତା, ରାସ୍ତାରେ ବି କିଛି ଲୋକ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀକି ଭେଟିବା ପାଇଁ। ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଙ୍କୁ ଭେଟିବେ। ଏ ରୋଡ କଟଅଫ ହେଇଛି, ଏଇ ବାଟେ ହିଁ ମୁଖ୍ୟମନ୍ତ୍ରୀ ଯିବେ। ଦେଖିବେ, ଯୋଉ ଦଶରଥପୁର ନଦୀର ଯୋଉ ଘାଇ ହେଇଛି ପାଟଣା ଠାରେ, ସେ ଘାଇ ଲାଗି ବର୍ତ୍ତମାନ ପାଇଁ ଆଜି ବି ଦଶରଥପୁର ବର୍ତ୍ତମାନ ପାଇଁ ଜଳବନ୍ଦୀ ରହିଛି। ଏବେ ଅନେକ ଅଞ୍ଚଳ ପଞ୍ଚାୟତ ଜଳବନ୍ଦୀ ହେଇଛି। ଆଉ ବନ୍ୟା ଆଉ ବର୍ଷା ଆହୁରି ବିପଦ ସୃଷ୍ଟି କରିଛି। ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ଯିବେ ଆଉ ସବୁ ପ୍ରଶାସନିକ ଅଧିକାରୀ ଅଛନ୍ତି, ଜଳସମ୍ପଦ ବିଭାଗ କୁହନ୍ତୁ, ପୂର୍ତ୍ତ ବିଭାଗ କୁହନ୍ତୁ, ଯେଉଁ ସ୍ୱତନ୍ତ୍ର ଆସିଥିଲେ ଅଧିକାରୀ ଯାଜପୁର ପି ଅନ୍ୱେଷା ରେଡ୍ଡି, ସିଏ ମଧ୍ୟ ଉପସ୍ଥିତ ରହିଛନ୍ତି ଯେ କିଭଳି ଭାବେ ଯାଜପୁର ବନ୍ୟା ସ୍ଥିତିକି ନିୟନ୍ତ୍ରଣ କରିବ। ମ୍ୟାଡ଼ାମ,
ଏବେ ଜଷ୍ଟ ଆସୁଛନ୍ତି, ଆମେ ପରେ କଥା ହବା। ପରେ କଥା ହବ, ଟିକେ ପରେ କଥା ହବା।
ଦେଖିବେ, ଯାହା କହୁଥିଲେ ଯେ ବର୍ତ୍ତମାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରାଯାଇଛି, କାରଣ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିକି ଏଠି ପହଞ୍ଚିବେ। ସବୁ ପ୍ରକାର ଓଡ୍ରାଫ ଟିମ୍ କଥା କୁହନ୍ତୁ, ଅଗ୍ନିଶମ ବିଭାଗ, ସବୁ ବାହିନୀ ବର୍ତ୍ତମାନ ପାଇଁ ମହଜୁଦ ଅଛନ୍ତି। ଆମ ସହିତ ଏଡିଏମ୍ ସାର୍ ପାଖା
ୱେଟ୍ କରିଛୁ, ଆସିଲେ ଆମେ ଫିଲ୍ଡକୁ ଯିବୁ।
କୋଉ ଅଞ୍ଚଳକୁ ଯିବେ, କ'ଣ କ'ଣ ଲୋକଙ୍କୁ ଭେଟ
ଦେଖୁଛନ୍ତି ସାମ୍ନାରେ ଦଶରଥପୁରର ଯୋଉ ଅଞ୍ଚଳ ସବୁ ବୁଡ଼ିକି ଅଛି, ସେଇ ଅଞ୍ଚଳ ଗୁଡ଼ିକୁ ଭିଜିଟ୍ କରିବୁ।
ଶୁଣିଥିଲେ ଯେ ଏଡିଏମ୍ଙ୍କ ପ୍ରତିକ୍ରିୟା ଥିଲା ଯେ ବର୍ତ୍ତମାନ
ସହିତ ଭେଟିବେ। ଆଉ ଏଇ ଯୋଉ ଦେଖିବେ ବୋର୍ଡ ଲାଗିଛି, ଫୁଟଫୁଟରେ ନିଜେ ଯିବେ। ତାଙ୍କ ସହିତ ମଧ୍ୟ ରାଜସ୍ୱ ମନ୍ତ୍ରୀ ଆସୁଛନ୍ତି, ଅନ୍ୟାନ୍ୟ ମନ୍ତ୍ରୀ ଅଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏ ଗସ୍ତ କିଭଳି ଭାବେ ଯାଜପୁରକୁ ବର୍ତ୍ତମାନ ପାଇଁ ବିପତ୍ତି ପକେଇଛି ବନ୍ୟା, ତାକୁ ଦେଖିବେ। ଆଉ ଗୋଟେ କଥା, ଇଏ ଦଶରଥପୁର କଥା ଦେଖିବେ, ଯଦି ଆମେ କହିବା ଯେତେବେଳେ ବୈତରଣୀ ନଦୀ କଥା କହିବା, ବୈତରଣୀ ନଦୀ ପରେ ଆସୁଛି ବ୍ରାହ୍ମଣୀ। ବ୍ରାହ୍ମଣୀ ଗତକାଲି ଯୋଉ ତିନୋଟି ଘାଇ କରିଛି, ଦେଖିବେ ଯୋଉ ଘାଇ ଗୁଡା ପୂର୍ବରୁ ହେଇଥିଲା, ମରାମତି ଥିଲା, ତାକୁ ଧସେଇକି ପଶିଲା ପରେ ପାଖାପାଖି 5ଟି ପଞ୍ଚାୟତ ଏବେ ଜଳମଗ୍ନ ହେଇଛି। ଅନେକ ରାସ୍ତା ବର୍ତ୍ତମାନ ପାଇଁ କଟକ ହେଇଛି, କିଛି ପଞ୍ଚାୟତ ମଧ୍ୟ ବାହ୍ୟ ଜଗତରୁ ବର୍ତ୍ତମାନ ବିଚ୍ଛିନ୍ନ ହେଇଛି। ତାର ମଧ୍ୟ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ, କାରଣ ଏଇ ଜାଗାରେ ପ୍ରତ୍ୟେକ ଏଠୁ ବନ୍ୟା ବୁଲିବେ। ଏହାପରେ ତାଙ୍କର ଯଦିଓ ଭଦ୍ରକ ଜିଲ୍ଲାରେ କାର୍ଯ୍ୟକ୍ରମ ରହିଛି, ତେଣୁ ଏଠି ମଧ୍ୟ ଯାଜପୁର ଆଉ ରହିଛି ବୈତରଣୀ ଆଉ ବ୍ରାହ୍ମଣୀ ନଦୀର କୋଉ ଭଳିଆ ଜଳ ବିଭୀଷିକା ହେଇଛି ଆଉ କେତେ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି, କଣ କଣ ନଷ୍ଟ ହେଇଛି, ତାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ପୂଜା।
ସଞ୍ଜୀବ, ପୂର୍ବରୁ ଯଦି ଆମେ ଦେଖିବା 7ଟି ପାଖାପାଖି 7ରୁ 8ଟି ଘାଇ ଯାଜପୁର ଜିଲ୍ଲାରେ ହେଇଥିଲା ପୂର୍ବ ବନ୍ୟାରେ, ଏଥର କେତୋଟି ଘାଇ ହେଲାଣି?
ଦେଖିବେ ପୂଜା, ଯଦି ଆମେ ଗୋଟେ କଥା କହିବା, ପୂର୍ବତର ଯୋଉ 7ଟି ଘାଇ ହେଇଥିଲା ତା ଭିତରୁ ମାତ୍ର ଗୋଟିଏ ଘାଇ ମରାମତି ସରିଛି। ଯୋଉ କାଣୀ ନଦୀରେ 2ଟି ଘାଇ କଥା ଆମେ କହୁଥିଲୁ, ତାର ଗୋଟିଏ ଘାଇ ମରାମତି ସରିଛି, ବାକି ଘାଇ ଧସିକି ଚାଲିଲା ପରେ ପାଣି ଚାଲିଛି। ଯଦି ଗତକାଲି କଥା ଦେଖିବେ, ବ୍ରାହ୍ମଣୀ ଯେତେବେଳେ ଜଳ ସମ୍ପଦ ତାର ଯୋଉ ବିପଦ ସଂକେତ ଉପରକୁ ଯାଇଛି, ସେତେବେଳେ ଦେଖିବେ ଆରୁଆଳ ଠାରେ ନିର୍ମିତ ନଦୀବନ୍ଧ ଉପରେ ଓଭରଟପ୍ କରି ପାଣି ଯାଇଛି। ବାଙ୍କ ସାହିର ତିଆରି ହେଇଥିବା ନିର୍ମିତ ବନ୍ଧକୁ ଧସେଇ ସାରିଛି। ଚନ୍ଦନପୁର ରାମପୁରରେ ମଧ୍ୟ ଯୋଉ ବନ୍ଧ ବନ୍ଧା ଯାଇଥିଲା ଯୋଉ ବନ୍ୟା ପରେ, ତାକୁ ମଧ୍ୟ କହିବାକୁ ଗଲେ ଏବେ ବି 5ଟି ଘାଇ। ଆଉ ସେଭଳି ବିଞ୍ଝାରପୁର କଥା କହିବା, ବିଞ୍ଝାରପୁରରେ ମଧ୍ୟ ଦେଖିବେ ସେ ଘାଇ ଯୋଉ ହେଇଥିଲା ନୂଆ ମାରରେ, ସେ ଘାଇରେ ଏବେ ବି ପାଣି ଚାଲିଛି। ବର୍ତ୍ତମାନ ପାଇଁ କହିବାକୁ ଗଲେ ଦେଖିବେ ପୂଜା, 5ଟି
ପୂର୍ବରୁ 7ଟି ଘାଇ ଯାଜପୁର ଜିଲ୍ଲାକୁ ଆମେ କହିପାରିବା ପୁରା ପ୍ରଭାବିତ କରିଥିଲା, ଏକାଧିକ ପଞ୍ଚାୟତ ପାଣି ଘେରରେ ଥିଲା ଏବଂ ଏବେ ଆପଣ କହୁଛନ୍ତି ସେସବୁ ଘାଇର ମରାମତି ହେଇନି, ମାତ୍ର ଗୋଟିଏ ଘାଇର ମରାମତି ହେଇଥିଲା, ଏବେ ପୁଣି 5ଟି ଘାଇ। ସ୍ଥିତି କ'ଣ ଏଥିରୁ ସହଜରେ ଅନୁମାନ କରାଯାଇପାରେ, କିନ୍ତୁ ମୁଖ୍ୟମନ୍ତ୍ରୀ ଦେଖିବା କଥା ଆଜି ବନ୍ୟାଞ୍ଚଳର ସ୍ଥିତି ଦେଖିବା ପରେ କ'ଣ ଘୋଷଣା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୀବ।
ଗତ 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରେ ସର୍ବାଧିକ 217 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିଭଳି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରେ 164 ମିଲିମିଟରର ବର୍ଷା ହୋଇଛି। କପ୍ତିପଦାରେ 138 ମିଲିମିଟର, ଯଶୀପୁରରେ 135 ମିଲିମିଟର ବର୍ଷା ହୋଇଛି। ଶୁକ୍ରୁଳିରେ 134 ମିଲିମିଟର ଓ ରରୁଆରେ ରେକର୍ଡ ହୋଇଛି 130 ମିଲିମିଟରର ବର୍ଷା। ତ ପୁଣି ଥରେ ଆପଣମାନଙ୍କୁ କହି ରଖୁଛୁ, ଗତ 24 ଘଣ୍ଟାରେ ଯେଉଁ ବର୍ଷା ରେକର୍ଡ କରାଯାଇଛି ତା ଭିତରେ ଯଦି ଆପଣ ଦେଖିବେ, ବାଲେଶ୍ୱର ଜିଲ୍ଲାର ଭୋଗରାଇରେ ସବୁଠୁ ଅଧିକ 217 ମିଲିମିଟର ବର୍ଷା ରେକର୍ଡ ହୋଇଛି ଏବଂ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରେ 164 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିଭଳି ମୟୂରଭଞ୍ଜର କପ୍ତିପଦାରେ 138 ମିଲିମିଟର, ଯଶୀପୁରରେ 135 ମିଲିମିଟର, ଶୁକ୍ରୁଳିରେ 134 ମିଲିମିଟର ଏବଂ ରରୁଆରେ ରେକର୍ଡ ହୋଇଛି 130 ମିଲିମିଟରର ବର୍ଷା। ଅର୍ଥାତ୍ ଯେତେବେଳେ ମୟୂରଭଞ୍ଜ ଜିଲ୍ଲାରେ ଏତେ ବର୍ଷା ହେଉଛି, ଉପରମୁଣ୍ଡରେ ଯେତେବେଳେ ଏତେ ପରିମାଣର ବର୍ଷା ହେଉଛି, ସେତେବେଳେ ଉତ୍ତର ଓଡ଼ିଶାର ପ୍ରମୁଖ ନଦୀଗୁଡ଼ିକ ଫୁଲିବାରେ ଲାଗିଛି। ବିପଦ ସଂକେତ ଉପରେ ଏକାଧିକ ସ୍ଥାନରେ ପ୍ରବାହିତ ହେଉଛି, ଯାହାକି ବନ୍ୟା ସ୍ଥିତିକୁ ଅଧିକ ଗମ୍ଭୀର କରିଦେଇଛି।